Hello friends, welcome back to my channel. ଆଉ ଆପଣମାନେ କେମିତି ଅଛନ୍ତି, ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଏଇଟା ମୁଁ କେକ୍ ତିଆରି କରୁଛି। ଆଗରୁ ତ ବହୁତ ଥର ସେୟାର କରିଛି, ସେଥିପାଇଁ ମୁଁ ଆଜି ରେସିପି ଦେଉନି, ଖାଲି ଦେଖାଉଛି ଆପଣମାନଙ୍କୁ। ଆଉ ମୁଁ ଏଠି 2ଟା ଚକୋଲେଟ୍ କେକ୍ ତିଆରି କରିବି। ଆଉ ଏଠି କେକ୍ ପାଇଁ ଏଠି ମଇଦା ନେଇଛି ମୁଁ, ଆଉ ଚିନି, ବାକି ରହିଲା କ୍ଷୀର, ତେଲ। ଯେମିତି ମୁଁ କେକ୍ କରେ ସେମିତି କରି ଜିନିଷ ନେଇକି ବ୍ୟାଟର୍ ତିଆରି କରିବି। ମୋର ବ୍ୟାଟର୍ ରେଡ଼ି ହେଇଗଲା ଫ୍ରେଣ୍ଡସ୍। ଆଉ ଏବେ କେକ୍ ବସେଇବି। କେକ୍ ପାଇଁ ଏଇଟା କେକ୍ ଷ୍ଟାଣ୍ଡ ନେଇଛି। ଆଉ ଏଥିରେ ଗୋଟେ ହାର୍ଟ ସେପ୍ର କେକ୍ କରିବି, ଆଉ ଗୋଟେ ରାଉଣ୍ଡ ସେପ୍ର 2ଟା କେକ୍ କରିବି। ଆଉ କ'ଣ ପାଇଁ କେକ୍ଟା କରୁଛି ଏଇଟା ମୁଁ କହିବି ଆପଣମାନଙ୍କୁ। ଆଉ ଏଠି ମୁଁ କେକ୍ ବସେଇଦେବି, 2ଟା ଜାଗାରେ 2ଟା କେକ୍ ବସଉଛି। ଫ୍ରେଣ୍ଡସ୍, ଏଇ ଦେଖନ୍ତୁ ମୋର କେକ୍ ଏବେ ରେଡ଼ି ହେଇଛି, ମୁଁ ବସେଇ ଦେଇଥିଲି। ଏଇଟା ରାଉଣ୍ଡ କେକ୍। ଆଉ ଏଇଟା ହାର୍ଟ ସେପ୍ କେକ୍। ଫ୍ରେଣ୍ଡସ୍, କେକ୍ଟାକୁ ମୁଁ ଲେୟାର୍ କରି କାଟି ଦେଇଛି। ଆଉ ଏଇଟା ଚକୋଲେଟ୍ ସିରପ୍ ତିଆରି କରିଛି, ଖାଲି ଚକୋଲେଟ୍ ଲେୟାର୍ ହିଁ ଦେବି। ଆଉ ଏଇଠି ଫାଷ୍ଟ ଲେୟାର୍ରେ ଏଇ ଚକୋଲେଟ୍ ଦେଇଦେଉଛି। ଏବେ ସେକେଣ୍ଡ ତା ଉପରେ ଯେଉଁଟା ରଖିକି ବି ଲେୟାର୍ଟା ଦେଇଦେଉଛି ଚକୋଲେଟ୍। ଚକୋଲେଟ୍ ଦେଇସାରିଲା ପରେ ତା ଉପରେ ମୁଁ ଚେରିରେ ଗାର୍ନିସ୍ କରିବି।
ଫ୍ରେଣ୍ଡସ୍, ଆଉ କେକ୍ ଗାର୍ନିସ୍ କରିବା ଷ୍ଟାର୍ଟ କରିଦେଲିଣି। ଆଉ ହେଇଗଲା ପରେ ତାକୁ ଫ୍ରିଜ୍ରେ ରଖିଦେବି। ଆଉ ଅବିକା ମୁଁ ରାତିରେ ଏଇଟା କରୁଛି। ଏଇଟା ଫ୍ରିଜ୍ରେ ରଖିବି, କାଲି ଏଇଟା ନେଇକି ଯିବି ଯେଉଁଠିକି ଯିବି, ସେଇଟା ଆପଣ କାଲି ଜାଣିପାରିବେ ଯେ ମୁଁ କେଉଁଠି ଯାଉଛି। ଆଉ ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଉ ଏଇଟା ସକାଳ ଟାଇମ୍, ଦେଖୁଥିବେ ମୁଁ କେଉଁଠି ବାହାରି। ଫ୍ରେଣ୍ଡସ୍, ଆଉ ଦେଖୁଥିବେ ମୁଁ ବାହାରିଛି। ମୁଁ ଏଠି ଆମ ଘରକୁ ଯାଉଛି, ଆମ ଘରୁ ମାନେ ଶାଶୁ ଘରକୁ ଯାଉଛି। ଆଉ ସେଠି ଶ୍ରାଦ୍ଧ ଅଛି। ଫ୍ରେଣ୍ଡସ୍, ସେଠି ଆସିସାରିଲିଣି ମୋ ଘରକୁ। ଆଉ ଇଏ ମୋ ମଝିଆ ଯା। ଆଉ ଇଏ ଏଠି ପୁରୀ, ସକାଳ ଟିଫିନ୍ ପାଇଁ ପୁରୀ ଛାଣୁଛି। ଆଉ ଏବେ ଶ୍ରାଦ୍ଧ ପୂଜା ଷ୍ଟାର୍ଟ ହେଇଯିବ। ତାହେଲେ ଚାଲନ୍ତୁ ଫ୍ରେଣ୍ଡ, ଦେଖିବା।
ଦେବତା ଗୋତ୍ର ଯେ ଗୋତ୍ର କଣ? ଭାରତ ଭୂପ୍ରଦେଶେ ଆଉ ଗୋଟେ ଦେଇଦିଅ। ଏସ ଲେପ ଭାଗ ପିଣ୍ଡଦାନ ଆଉ ଧରିବା ଦରକାର ନାହିଁ, ଡାଇରେକ୍ଟ ଏସ ଲେପ ଭାଗ ପିଣ୍ଡଦାନ। ଆଉ ଗୋଟେ ଧର। ଓಂ ଶ୍ରୀ ବିଷ୍ଣୁ ପୁଣ୍ୟାଂ ପୁଣ୍ୟାଂ ଏବଂ ସ୍ତୁଜ୍ઞାପମଚ୍ୟତାଂ ଗୋ ବ୍ରାହ୍ମଣ ରାଜ୍ୟ ପ୍ରଦାନ ଶୁଭಂ ଭବତୁ ସ୍ୟାत् ଭବତୁ। ଗୋତ୍ରଜେ କାଶ୍ୟପ ଗୋତ୍ରସ୍ୟ ବନମାଳୀ ଦେବ ବୀରବର୍ମଣାୟ ତସ୍ୟ ପ୍ରପିତା ନିଧିଦେବ ଏଷ ପିଣ୍ଡଦାନ ତୁଭ୍ୟମେହଂ ସମ୍ପ୍ରୟତେ। ଆଉ ଗୋଟେ ଲେପ ଭାଗ ପିଣ୍ଡଦାନ ତୁଭ୍ୟମେହଂ ସମ୍ପ୍ରୟତେ। ଏଷ ଲେପ ଭାଗ ପିଣ୍ଡଦାନ ତୁଭ୍ୟମେହଂ। ଆଉ ଗୋଟେ ଓಂ ଶ୍ରୀ ବିଷ୍ଣୁ ପୁଣ୍ୟାଂ ପୁଣ୍ୟାଂ ଏବଂ ସ୍ତୁଜ୍ઞାପମଚ୍ୟତାଂ ଗୋ ବ୍ରାହ୍ମଣେଭ୍ୟୋ ରାଜ୍ୟ ପ୍ରଦାନ ଶୁଭಂ ଭବତୁ ସ୍ୟାत् ଭବତୁ। ଗୋତ୍ରଜେ କାଶ୍ୟପ ଗୋତ୍ରସ୍ୟ।
ଫ୍ରେଣ୍ଡସ୍, ପୂଜା ସରିଗଲା। ଆଉ ଏଠି ସବୁ ପରିବାପତ୍ର କଟା ହେଇଛି ଦେଖିଲେ। ଆଉ ଇଏ ମୋର ସାନ ଯା। ଏଠି ସାନ ଯା ରୋଷେଇ ଚାଲିଛି ତାର। ଏଠି ସବୁ ପରିବା ଛାଣିକି ରଖିଲାଣି, ଆଳୁ, ଫୁଲକୋବି, ଏଟା ମିକ୍ସ ଭେଜ୍ର ହେବ ତରକାରୀ। ଏଠି କଖାରୁ, ବିନ୍ସ, ଗାଜର, ଏଠି ସବୁ ଗୋଟେ ଗୋଟେ ପରିବା ଛାଣୁଛି। ଏଟା କ୍ୟାପ୍ସିକମ୍ ଛାଣୁଛି। ଆଉ ସେପଟେ ଡାଲି ବସିଛି ଫ୍ରେଣ୍ଡସ୍। ଆଉ ଏଠି ତରକାରୀ ବସିଲାଣି। ଆଉ ଶ୍ରାଦ୍ଧରେ ଆମେ ତିନି ଯା ଯାକ ମିଶିକି ରୋଷେଇ କରୁ। ଆଉ ଛୁଆ ଏଠି ତାଙ୍କର ଖେଳୁଛନ୍ତି। ଏ ମୋ ସାନ ଦିଅରଙ୍କ ଟୁକୁ ଚିହ୍ନିଥିବେ, ସେପଟେ ସାନ ଦିଅରଙ୍କ ପୁଅ। ଆଉ ଏଠି ମୋ ଭାଣିଜୀ, ସେ ତାର ପାଠ ପଢ଼ୁଛି, ତାର ବୋର୍ଡ଼ ଅଛି। ଆଉ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ବୋଉ ମୋର ଆଉ ଶାଶୁ ମୋର। ସିଏ ଖଟା କରୁଛନ୍ତି, କାରଣ ସିଏ ବହୁତ ବଢ଼ିଆ ଖଟା ତିଆରି କରନ୍ତି, ସେଥିପାଇଁ ଖଟା କରିବା ପାଇଁ ତାଙ୍କୁ ଦେଇଛୁ। ତରକାରୀ ପତ୍ର ବି ବହୁତ ବଢ଼ିଆ କରନ୍ତି, କିନ୍ତୁ ଆମେ ତରକାରୀ ତ ଆମେ କରିଛୁ, ସେ ବେଶୀ ସମୟ ଛିଡ଼ା ହେଇ କରିପାରିବେନି ବୋଲି। ଆଉ କିନ୍ତୁ ଖଟାଟା ସିଏ ନିଶ୍ଚିନ୍ତ ଭୋଜିରେ କରନ୍ତି। ଆଉ ଫ୍ରେଣ୍ଡସ୍, ରୋଷେଇ ସରିଗଲାଣି। ଏଠି ପିଲାମାନେ ଖାଇବା ଷ୍ଟାର୍ଟ କରିଦେଲେଣି। ଆଗ ପିଲାମାନେ ଖାଇବେ, ତାପରେ ସବୁ ଜଣେ ଜଣେ ଖାଇବୁ। ଫ୍ରେଣ୍ଡସ୍, ଏଇ ଦେଖନ୍ତୁ, ଏଇଟା ହେଉଛି ମୋ ଘର। ଏଠି ଚଉରା ସାମ୍ନାରେ ଯେଉଁଟା ଦେଖିଲି ସେଇଟା ନଣନ୍ଦ ରହୁଛନ୍ତି ମୋର, ବଡ଼ ନଣନ୍ଦ ରହୁଛନ୍ତି ଘର କରିକି। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଆଉ ଏଇଟା ହେଉଛି ଘର, ଏଇଟା ଦୁଇ ମହଲା ଘର। ଏଠି ତଳେ ବାପା ବୋଉ ରହୁଛନ୍ତି ଆଉ ଉପରେ ଦୁଇ ଯା ରହୁଛନ୍ତି। ଏପଟେ ସିଡ଼ି ଉପରକୁ ଗଲେ ସେମାନେ ଉପରେ ରହୁଛନ୍ତି, ଉପର ମହଲାରେ।
ଆଉ ଏ ତଳମରାରେ ବାପା ବୋଉ ରହୁଛନ୍ତି। ଫ୍ରେଣ୍ଡସ୍, ଏଇଟା ହେଉଛି ବାରି ଆଉ ଏଠି ଆମ୍ବ ଗଛ ଲାଗିଛି। ଆମ୍ବ ଗଛରେ ବହୁତ ଆମ୍ବ ଫଳେ। ନଡ଼ିଆ ଗଛ ଅଛି ଆଉ ପଣସ ଗଛ ବି ଅଛି। ଫ୍ରେଣ୍ଡସ୍, ଇଏ ହେଉଛି ମୋର ଭାଣିଜୀ, ମୁଁ କହୁଥିଲି ମୋ ବଡ଼ ନଣନ୍ଦଙ୍କ ଝିଅ। ଫ୍ରେଣ୍ଡସ୍, ପ୍ରାୟ ସବୁ କାମ ସରିଗଲାଣି ଆଉ ଆମେ ଏଇଠି ବସି ଖାଲି କଥାବାର୍ତ୍ତା ହେଉଛୁ ସମସ୍ତେ। ତାପରେ କିଛିଟା ଫଟୋ ବି ଉଠେଇଛୁ। ଆଉ ଚାଲନ୍ତୁ, ଆପଣମାନେ ତାହେଲେ ସବୁ ଦେଖନ୍ତୁ।
ଗଳି ପଇଲା। ତମ ଉପରେ ଭରସା ନାହିଁ। ନା ନା, ବର୍ଷେ ଦେଢ଼ ବର୍ଷ ପରେ ଆଇଛନ୍ତି ମାରିବା ପାଇଁ ତ ଦଉଛ ଚିଆରେ ତ ବୁଝିଲ। ଆଁ, ନଣନ୍ଦ ବନି ଦୁଶ୍ମନ। ମାନେ ମୁଁ ଜୋରେ ହସିଥାନ୍ତି, ଗଳି ପଡ଼ିଥାନ୍ତି, ନ ଜାଣିଥାନ୍ତି ଭଙ୍ଗାଟା ଅଛି ଆଉ ପୁରା ଦୂର ଆଉ କ'ଣ ପୁରା ବଢ଼ିଆ ଆଉ କମେଡ଼ି ସିନ୍ ମୋର କରିଥାନ୍ତା, ବୁଝିଲ ନା?
ଫ୍ରେଣ୍ଡସ୍, ଏଠି ଆମେ ତିନି ଯା ଯାକ ଛିଡ଼ା ହେଇଛୁ ଆଉ ସେପଟେ ମୋ ବଡ଼ ନଣନ୍ଦ ବସିଛନ୍ତି।
ଏପଟୁ ପଳେଇ ଆସ, ଏପଟୁ ଟିକେ ପଳେଇ ଆସ। ଦେଖୁନ, ସେ ପୁରା ପଳେଇଲା କୁଆଡ଼େ ନା। ଏଇ ଯୋଉ ସିଝା ଆଳୁ।
ସେ ତୁ ଢଳି ପଡୁଛୁ କାହିଁକି? ଷ୍ଟ୍ରଙ୍ଗ ଛିଡା। ଦେଖ, ଏମିତି କଣ ମୁହଁଟାକୁ ଏମିତି ଫାଡୁଛୁ।
ନା ନା, ସେମିତି ନ ଠେଲା ଠେଲି ମରାମରି ହେଲେ ମୁହଁ ପରେ ବାଜିବ, ଇଏ ଖଣ୍ଡିଆ ଭାବରେ ହବ। ଏ ତଳେ ପଡ଼ିଯିବ, ଥାଉ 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 ଥାଉ। ତମେ ଗେଲ ହଉ, ତମର ତେଲ ବାହାରିଯିବ। ଟିଙ୍ଗା ନା ଦିଟା ଟିଙ୍ଗା, ତାଙ୍କ ମୁହଁ ମୁଣ୍ଡ ଖରାପ ହେଇଯିବ। ଥାଉ ଥାଉ ଥାଉ, ସିସ୍ ଫାୟାର।
ଫ୍ରେଣ୍ଡ, ଛୁଆମାନଙ୍କର ବି ଫଟୋ ଉଠେଇଥିଲୁ। ଛୁଆମାନଙ୍କ ମସ୍ତି ତ ଦେଖିଥିବେ। ଆଉ ମୋ ବଡ଼ ପୁଅ ଖାଲି ଆସିନଥିଲା, ତା'ର ପରୀକ୍ଷା ଥିଲା ବୋଲି। ଆଉ ଫ୍ରେଣ୍ଡସ୍, ମୋ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଭାବୁଛି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଆଉ ଭଲ ଲାଗିଥିବ ଯଦି ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ବହୁତ ଜଲ୍ଦି ନେକ୍ସଟ ବ୍ଲଗ୍ ନେଇ ଆସିବି। Bye friends.